ଗ୍ରାମାଞ୍ଚଳରେ ସାମଗ୍ରିକ ବିକାଶ ହେଉଛି ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏହାକୁ ଉପଲବ୍ଧି କରି ରାଜ୍ୟ ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମାଧ୍ୟମରେ ଆମ ଗାଁ ଆମ ବିକାଶ ଭଳି ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏହି ଯୋଜନାରେ ପ୍ରାଚୀନ କୀର୍ତ୍ତିରାଜିର ସଂରକ୍ଷଣ ନିମନ୍ତେ ବ୍ୟବସ୍ଥା ରହିଛି। ଏଥିପାଇଁ 1 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଖର୍ଚ୍ଚ ଅଟକଳ ସୀମିତ ରହିଛି। ଆବଶ୍ୟକ ସ୍ଥଳେ ଏହି ଖର୍ଚ୍ଚକୁ ସରକାରୀ ଅନୁମୋଦନ କ୍ରମେ ବୃଦ୍ଧି କରିବାର ବ୍ୟବସ୍ଥା ମଧ୍ୟ ରହିଛି। ସ୍ଥାନୀୟ ଜନସାଧାରଣ, ଗୋଷ୍ଠୀ ଉନ୍ନୟନ ସଂସ୍ଥା, ଜନପ୍ରତିନିଧି ଏବଂ ସମସ୍ତ ସହଭାଗୀଙ୍କ ସମ୍ମତିକ୍ରମେ ବିଭାଗର ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚୂଡ଼ାନ୍ତ ପ୍ରକଳ୍ପ ଅନୁମୋଦିତ ହେବ।
ଯୋଜନା ଭିତରେ ଗାଁ ଗହଳିମାନଙ୍କରେ ଯେଉଁଠି କିଛି କିଛି କାମ ବାକି ରହିଯାଇଛି, ସେ ଅଧୁରା କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଏ ବାର୍ତ୍ତା ଯିବ ଗାଁ ଗହଳିକୁ ଏବଂ ସେ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିବ ଏବଂ ତୁରନ୍ତ କିଭଳି ଭାବରେ ସେ ଗାଁର କାମ ସମାଧାନ ହେଇପାରିବ ତା ପାଇଁ ଏ ଏକ ଅଭିନବ ଯୋଜନା।